ତ ପିଲେ, ଆମର ଚାପ୍ଟର ନାଁ ହଉଛି କଣ ପିଲେ? ନା ଚାପ୍ଟର ନାଁ ହଉଛି ରମ୍ବସ୍। ପରିମିତିର ପିଲେ ରମ୍ବସ୍ ଆମେ ପଢିବା, ହେଲା। କଣ ପଢିବା? ପରିମିତିର ରମ୍ବସ୍ ଆମେ ପଢିବା। ତ ରମ୍ବସଟା ପିଲେ ଗୋଟେ ଭଲ ଚାପ୍ଟର ଆଉ ଭଲ ଲାଗିବ ପଢିବା ପାଇଁ, ହେଲା। ତ ଟିକେ ପ୍ରଥମେ ଆଗ ଡିସ୍କସନ କରିଦବା, ରମ୍ବସ୍ ବିଷୟରେ ଟିକେ ଜାଣିବା, ତାପରେ ହଉଛି ପାଠକୁ ଯିବା, ହେଲା। ଆଗ ରମ୍ବସ୍ ବିଷୟରେ ଜାଣିବା, ତାପରେ ପାଠକୁ ଯିବା। ଆଚ୍ଛା, ରମ୍ବସ୍ ବିଷୟରେ ଟିକେ ଜାଣିବାକୁ ହେଲେ ପ୍ରଥମେ ମତେ କହିଲେ, ରମ୍ବସ୍ ଆମେ କାହାକୁ କହିବା? ରମ୍ବସ୍ ଗୋଟେ କାହାକୁ କହିବା? ନା ଯେଉଁ ଚତୁର୍ଭୁଜର ପରସ୍ପର ବିପରୀତ ବାହୁ ସମାନ ଓ ସମାନ୍ତର, ହେଲା।
ବାହୁ
ଦେଖ ପିଲେ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ ଓ ସମାନ୍ତର, କିନ୍ତୁ କଣ ନୁହଁ?
ବାହୁ ସବୁଗୁଡା
90 ଡିଗ୍ରୀ ନୁହଁ। ପ୍ରତ୍ୟେକ କୋଣ କଣ ନୁହଁ? ନା ପ୍ରତ୍ୟେକ କୋଣ ପିଲେ 90 ଡିଗ୍ରୀ ନୁହଁ, ତାହେଲେ ସେଇଟା ହବ ରମ୍ବସ୍। ଯଦି 90 ଡିଗ୍ରୀ ହେଇଗଲା ପ୍ରତ୍ୟେକ କୋଣ, ସେଇଟା ହେଇଯିବ ବର୍ଗଚିତ୍ର। କଣ ହେଇଯିବ ସେଇଟା? ସେଇଟା ହେଇଯିବ ବର୍ଗଚିତ୍ର। ବୁଝିହେଲା ନା ବୁଝିହେଲାନି? ସେଇଟା କୋଉ ଚିତ୍ର ହେଇଯିବ? ସେଇଟା ହେଇଯିବ ବର୍ଗଚିତ୍ର। କାରଣ ବର୍ଗଚିତ୍ର ବି ସବୁ ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ, ହେଲା। କିନ୍ତୁ ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ ହବନି, କିନ୍ତୁ ସମାନ ଓ ସମାନ୍ତର। ତା ମାନେ ଏଠି ତମେ ଲେଖିବ ପିଲେ, ଏଠି ଏମିତି ଲେଖିବ, AB ସମାନ୍ତର CD ସହିତ, ସେହିପରି AD ଆଉ କଣ? AD ସମାନ୍ତର BC। ଦେଖ ପିଲେ, ପ୍ରତ୍ୟେକ ବାହୁ ସମାନ ହବ, ପ୍ରତ୍ୟେକ ବାହୁ ସମାନ ହବ ଆଉ ସମାନ୍ତର। ଏଇ ଯୋଉ ସମାନ୍ତର ପିଲେ ହବ, ଟିକେ ମନେ ରଖ, ଏଇ ଯୋଉ ସମାନ୍ତର ପିଲେ ହବ, ଏମାନେ ହଉଛନ୍ତି ପରସ୍ପର ବିପରୀତ ବାହୁ ସମାନ୍ତର ହବ। ଏଇଟା ଟିକେ ଭଲ କି ମନେ ରଖିବ। କଣ ହବ ନା ପରସ୍ପର ବିପରୀତ ବାହୁ ସମାନ୍ତର ହବ, ହେଲା। ପ୍ରତ୍ୟେକ ବାହୁ ସମାନ୍ତର ହବନି, କିନ୍ତୁ ପରସ୍ପର ବିପରୀତ ବାହୁ ସମାନ୍ତର ହବ। ବୁଝିହେଲା ନା ବୁଝିହେଲାନି ହେଲେ? ଆରେ, ବୁଝିହେଲା ନା ବୁଝିହେଲାନି?
ଆଜ୍ଞା, ବୁଝିହେଲା।
ତାପରେ କଣ ଦେଇଛି? ହଁ, ଏଇଠି ମନେ ଲାଗିବ, ପ୍ରତ୍ୟେକ ବାହୁ ସମାନ କିନ୍ତୁ ପ୍ରତ୍ୟେକ ବାହୁ ସମାନ୍ତର ନୁହଁ, ପରସ୍ପର ବିପରୀତ ବାହୁ। ଯେମିତି AB CD ସହିତ ସମାନ୍ତର, AD ଆଉ BC ସହିତ ସମାନ୍ତର, ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହଁ। ଆଉ ଗୋଟେ ଜିନିଷ ମନେ ରଖିବ, ଆଉ ପରସ୍ପରର କ୍ରମିକ କୋଣ ମିଶିଲେ 180 ଡିଗ୍ରୀ, ହେଲା। ପରସ୍ପର କୋଉ କୋଣ ମିଶିଲେ? କ୍ରମିକ କୋଣ ମିଶିଲେ ହବ କେତେ ଡିଗ୍ରୀ? ନା ହବ ହଉଛି 180 ଡିଗ୍ରୀ। ଏଇଟା ଟିକେ ମନେ ରଖିବ। ଆଉ କଣ ହବ ନା ଆଉ ହଉଛି ଯଦି ଆଉ କଣ ଅଛି ଦେଖିବା ନା ରମ୍ବସ ଚାରି ବାହୁ ସମାନ। ରମ୍ବସର କର୍ଣ୍ଣଦ୍ୱୟ ପିଲେ ସିଏ କଣ କରିବ ନା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାମାନେ ମୁଁ ଆଉ ଗୋଟେ ଚିତ୍ର କରୁଛି, ମାନେ ଏମିତି ଗୋଟେ ରମ୍ବସ ରହିଲା, ଏଇ ରମ୍ବସର କର୍ଣ୍ଣଦ୍ୱୟ ଏମାନେ ସବୁ ପରସ୍ପରକୁ କଣ କରନ୍ତି ନା ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ ମାନେ ଯଦି ଏ, ବି, ସି ଆଉ ଡି ରହିଲା, ମଝିରେ ଯଦି ଓ ରହିଲା, ତାହେଲେ ଏଇ ଯୋଉ ଏସି ଯୋଉ ପିଲେ କର୍ଣ୍ଣ ରହିଲା, କଣ ରହିଲା? ଏସି ଯୋଉ କର୍ଣ୍ଣ ରହିଲା ପିଲେ, ଏଇ କର୍ଣ୍ଣ କଣ ହବ? ସମଦ୍ୱିଖଣ୍ଡକ ହବ। ତା ମାନେ ଓ ଏ ଯେତିକି, ଓ ସି ସେତିକି। ସେଇପରି ବିସି କର୍ଣ୍ଣକୁ ମଧ୍ୟ ସମଦ୍ୱିଖଣ୍ଡ କଲେ କଣ ଆସିବ ନା OB equal to OD। କଣ ହବ? OB equal to OB। Sir, ସମାନ ଆଉ ସମାନ୍ତର ଭିତରେ ପାର୍ଥକ୍ୟ କଣ? ଦେଖ, ସମାନ୍ତର ହଉଛି, ଦେଖ, ସମାନ ମାନେ କଣ କହିଲେ ନା ସମାନ ହଉଛି ଦୈର୍ଘ୍ୟରେ ସମାନ। ମନେ ରଖିବ, ମୁଁ ଯୋଉ ସମାନ କହୁଛି ସେଇଟା ହଉଛି ଦୈର୍ଘ୍ୟରେ ସମାନ। ଭଲ କି ମନେ ରଖ। ଏଇ ପିୟୁଷ ଆମର, ଏଇଟା କିଏ ପଚାରିଲେ? ପିୟୁଷ ପଚାରିଲେ ବୋଧେ। ହଁ, ପିୟୁଷ ପଚାରୁଛନ୍ତି ସମାନ ଆଉ ସମାନ୍ତର ଭିତରେ ତଫାତ। ସମାନ କହିଲେ ଦୈର୍ଘ୍ୟରେ ସମାନ, ସମାନ୍ତର କହିଲେ କଣ ନା ଯୋଉ ଦିଟା ସରଳରେଖା ଭିତରେ, ତାଙ୍କ ଭିତରେ ଏଇ ଯୋଉ ମାନେ ପାର୍ଥକ୍ୟ ବା ଗ୍ୟାପ ହଉଛି ସବୁଠି ସମାନ। ବୁଝିହେଲା ନା ବୁଝିହେଲାନି? ଏଇ ଯେ ପାର୍ଥକ୍ୟ ହଉଛି ସମାନ। ଯେମିତି ରେଲଗାଡି ଦିଟା ରହିଲା, ରେଲ ଲାଇନ ସବୁଠି ସମାନ, ତାମାନେ ସେମାନେ ହଉଛନ୍ତି ସମାନ୍ତର, କିନ୍ତୁ ସମାନ ଦୈର୍ଘ୍ୟ ହେଲେ ସମାନ ହବ। ବୁଝିହେଲା? ଦେଖ ପିଲେ, କର୍ଣ୍ଣଦ୍ୱୟ କଣ କରିବ ନା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାମାନେ ଓ ଏ ଯେତିକି, ଓ ସି ସେତିକି, ସେହିପରି ଓ ବି ଯେତିକି, ଓ ଡି ମଧ୍ୟ ସେତିକି। ଭଲ କି ମନେ ରଖ, ହେଲା।
OB ଯେତିକି OC ସେତିକି, OA ଯେତିକି OC ସେତିକି, OB ଯେତିକି OD ସେତିକି। ଆଉ ଗୋଟେ ପିଲେ ମନେ ରଖିବ, ଆଉ ଗୋଟେ କଣ ଦେଇଛି ତମର ନା, ତାପରେ ପିଲେ ଦେଖ, ମନେକର ଆଉ ଗୋଟେ ଚିତ୍ର ନବା। ମନେକର ଏମିତି ଗୋଟେ ରମ୍ବସ ରହିଲା, ଏମିତି ଗୋଟେ କଣ ରହିଲା? ରମ୍ବସ ରହିଲା। ଏଇ ରମ୍ବସର ଆମେ ଯେକୌଣସି ଗୋଟାଏ କର୍ଣ୍ଣକୁ ଯଦି ଆମେ ପିଲେ ଯୋଗ କରିବା, ଭଲ କି ଟିକେ ବୁଝିଥା, ଯୋଉ ଦିଟା ତ୍ରିଭୁଜ ହବ, ଯୋଉ ଦିଟା ତ୍ରିଭୁଜ, ତାହେଲେ କୋଉ କୋଉ ତ୍ରିଭୁଜ ହବ? ABD ତ୍ରିଭୁଜ ଗୋଟେ, ଆଉ ଗୋଟେ କଣ ନା ଆଉ ଗୋଟେ ହଉଛି BCD ତ୍ରିଭୁଜ ହେଲା। ଗୋଟେ କଣ ABD ତ୍ରିଭୁଜ ଆଉ BCD, ଏ ଦିଟା ପିଲେ ସମ କ୍ଷେତ୍ରଫଳ ବିଶିଷ୍ଟ ହବ। କଣ ହବ? ସମ କ୍ଷେତ୍ରଫଳ ବିଶିଷ୍ଟ। କଣ ହବ ପିଲେ ନା ସମ କ୍ଷେତ୍ରଫଳ ବିଶିଷ୍ଟ। ସମ କ୍ଷେତ୍ରଫଳ ବିଶିଷ୍ଟ ମାନେ କଣ ନା ଦି ଜଣଙ୍କର କ୍ଷେତ୍ରଫଳ ସମାନ ହବ। ଏଇଟାର କ୍ଷେତ୍ରଫଳ ଯେତିକି, ଏଇଟାର କ୍ଷେତ୍ରଫଳ ମଧ୍ୟ ସେତିକି। ପିଲେ ଦେଖ, କର୍ଣ୍ଣ ଏମିତି ଜଏଣ୍ଟ କଲେ, ମନେକର ଆର ପଟେ କର୍ଣ୍ଣ ଜଏଣ୍ଟ କରିବା, ଆର ପଟେ ଯଦି ଆମେ ଜଏଣ୍ଟ କରିବା, ସିଏ ମଧ୍ୟ ସମାନ ହବ। ହେଲା, ତମେ ଦିଟା ପେପର ଚିରିକି କରିପାରିବ, ସମାନ ଆସିବ। ବୁଝି ହେଲା ନା ବୁଝି ହେଲାନି? କିନ୍ତୁ ଯଦି ଆମେ ଚାରି ଖଣ୍ଡ କରିବା, ମନେକର କର୍ଣ୍ଣ ଦିଟାକୁ ତ୍ରିଭୁଜକୁ ଜଏଣ୍ଟ, କର୍ଣ୍ଣ ଦିଟାକୁ ଏମିତି ଜଏଣ୍ଟ କଲା ପରେ ଯୋଉ ଚାରିଟା ଯୋଉ ଆସିବ ହଉଛି ମାନେ ଚତୁର୍ଭୁଜ ଆସିବ। ଦେଖ, ଯୋଉ ଚାରିଟା ଚତୁର୍ଭୁଜ ଆସିବ, ସେମାନେ ମଧ୍ୟ ଏଇ ଯୋଉ ଚାରିଟା ଯୋଉ ଆସିଲା ପିଲେ, ଏଇ ପ୍ରତ୍ୟେକ ଗୋଟେ ଗୋଟେ ଏମାନେ ମଧ୍ୟ ସମସ୍ତେ ସମକ୍ଷେତ୍ରଫଳ ବିଶିଷ୍ଟ। ମନେ ରଖିବ, ଏମାନେ ସମସ୍ତେ ମଧ୍ୟ କଣ? ସମକ୍ଷେତ୍ରଫଳ ବିଶିଷ୍ଟ। ବୁଝି ହେଲା ନା ବୁଝି ହେଲାନି? ଦେଖିଲ, ଏତିକି ଜିନିଷ ବୁଝିପାରିଲ ନା ବୁଝିପାରିଲନି? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଗୋଟାଏ କର୍ଣ୍ଣ ଦିଟା ତ୍ରିଭୁଜ ହୁଏ, ଦିଟା କର୍ଣ୍ଣରେ ଚାରିଟା ତ୍ରିଭୁଜ ହୁଏ। ବୁଝି ହେଲା ନା କାହାର ଡାଉଟ ରହିଲା ପିଲେ? ବୁଝି ହେଲା ନା କାହାର ଡାଉଟ ରହିଲା? ଟିକେ କମେଣ୍ଟ କରିକି ଜଣା।
ବୁଝିହେଲା।
ତାପରେ ପିଲେ, ତାପରେ ଆମେ ଯିବା, ସମସ୍ତେ ବୁଝିପାରିଲେ ଏତିକି? ତାପରେ ଆମର ହଉଛି ସୂତ୍ରକୁ ପିଲେ ଯିବା। ଆମର ଯୋଉ ସୂତ୍ର ଅଛି ରମ୍ବସର କ୍ଷେତ୍ରଫଳ, ବର୍ତ୍ତମାନ ଆମେ ରମ୍ବସର କ୍ଷେତ୍ରଫଳକୁ ଆମେ ଯିବା। ବୁଝିହେଲା ନା ବୁଝିହେଲା? ରମ୍ବସର କ୍ଷେତ୍ରଫଳ ସେ ଦେଇଛି, ବାହୁର ଦୈର୍ଘ୍ୟ ଆଉ ଉଚ୍ଚତା ଦତ୍ତ ଥିଲେ ଆମେ କେମିତି ବାହାର କରିବା? ଅତି ସହଜ ପିଲେ, ଦେଖ, ଅତି ସହଜ। କେମିତି ସହଜ ନା ରମ୍ବସର କ୍ଷେତ୍ରଫଳ ଆମେ ବାହାର କରିବା। ରମ୍ବସର କ୍ଷେତ୍ରଫଳ ପିଲେ ବାହାର କରିବା। ରମ୍ବସର କ୍ଷେତ୍ରଫଳ, କାହାର କ୍ଷେତ୍ରଫଳ? ରମ୍ବସର କ୍ଷେତ୍ରଫଳ କଣ କଣ ଦତ୍ତ ଥିଲେ ନା ରମ୍ବସର କ୍ଷେତ୍ରଫଳ ପିଲେ କଣ କଣ ଦତ୍ତ ଥିଲେ ନା ଗୋଟେ ବାହୁ ଦତ୍ତ ଥବ, ଆଉ କଣ ଥବ ନା ଉଚ୍ଚତା ଦତ୍ତ ଥବ। କଣ ଥବ? ଉଚ୍ଚତା ଦତ୍ତ ଥବ। ତାହେଲେ ଚିତ୍ର ଦେଖ, ଏମିତି ଚିତ୍ର ରହିଲା। ଇଏ ଯଦି ଦିଟା ତ୍ରିଭୁଜରେ ପରିଣତ ହେଇଗଲା, ଦେଖ ପିଲେ, ଦିଟା ତ୍ରିଭୁଜରେ ପରିଣତ ହେଇଗଲା, ଭଲ କି ବୁଝ, ଦିଟା ତ୍ରିଭୁଜରେ ଯଦି ପରିଣତ ହେଇଗଲା, ଏଇ ତ୍ରିଭୁଜର ଆମେ କଣ କରିବା? ଗୋଟାଏ ବାହୁ ମନେକର, ସେ ବାହୁ ମନେକର ତଳ ବାହୁଟା ଏ ହଉ, ସେଇ ଅନୁସାରେ ସବୁ ବାହୁ କଣ ହବ? ଏ ହବ। ଉଚ୍ଚତା ମଧ୍ୟ ଟାଣିଦେଲେ, ଏଠି ମଧ୍ୟ ଉଚ୍ଚତା ମନେକର ଏଚ୍ ଉଚ୍ଚତା ଟାଣିଲେ। ପିଲେ ଦେଖ, ଏପଟେ ମନେକର ନାଁ ଦେଇଦେବା ଏ ବି ସି ଡି। ତ ACD ତ୍ରିଭୁଜରେ ଯୋଉ ଉଚ୍ଚତା ପିଲେ, ABC ତ୍ରିଭୁଜର ସେଇ ଉଚ୍ଚତା ଆସିବ ନା ଆସିବନି? ସେଇ ସମାନ ଉଚ୍ଚତା ପିଲେ ଆସିବ। ଏପଟେ ଯୋଉ ଉଚ୍ଚତା, ସେପଟେ ମଧ୍ୟ ସେଇ ସମାନ ଉଚ୍ଚତା। ତାପରେ ସମାନ ଉଚ୍ଚତା କାହିଁକି ନା ଯେହେତୁ AB ସମାନ୍ତର CD ଅଛି, ତାଙ୍କ ଭିତରେ ଦୂରତା ହଉଛି ସମାନ। ହେଲା, କଣ ହବ? ଏବିଟା କଣ ହବ? CD ସହିତ ସମାନ୍ତର, ତେଣୁକରି ଉଚ୍ଚତା ସମାନ। ଯଦି ଉଚ୍ଚତା ସମାନ, ଆମେ ଗୋଟାଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ମନେକର ତ୍ରିଭୁଜ AC ର କ୍ଷେତ୍ରଫଳ ତାହେଲେ କେତେ ହବ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଆମେ କଣ ପଢିଲେ? ଆମେ ପଢିଲେ ଦିଟା ଯାକ ତ୍ରିଭୁଜ ହଉଛି କଣ? ସମକ୍ଷେତ୍ରଫଳ ବିଶିଷ୍ଟ। ତାହେଲେ ରମ୍ବସର କ୍ଷେତ୍ରଫଳ କଣ ଆସିବ ନା 2 ଇଣ୍ଟୁ କରିଦିଅ। କଣ କରିଦିଅ? ରମ୍ବସର କ୍ଷେତ୍ରଫଳ ପାଇଁ ପିଲେ କଣ କରିଦିଅ ପିଲେ ନା 2 ଇଣ୍ଟୁ ଗୋଟାଏ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ହାଫ ହାଫ କଟିଗଲା। କଟିଗଲା ପରେ କେତେ ରହିଲା? ଏ ଗୁଣନ ଏଚ୍। ଦେଖିଲ, ତା ମାନେ କଣ? ତା ମାନେ ହଉଛି ବାହୁ ଗୁଣନ ଉଚ୍ଚତା। ବାହୁ ଗୁଣନ କଣ? ଉଚ୍ଚତା। ବୁଝିହେଲା ନା କାହାର ଡାଉଟ ରହିଲା?
ବୁଝିହେଲା ସମସ୍ତଙ୍କର? ସମସ୍ତେ ଟିକେ କମେଣ୍ଟ କରିଦିଅ। ଓମ୍, ବୁଝିହେଲା? ଶୁଭଜିତି, ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍। ଆଜ୍ଞା।
ତାପରେ ଦେଇଛି, ତାପରେ ପିଲେ ଦେଇଛି କଣ ଦେଇଛି ନା ଦେଇଛି ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ D1 ଓ D2 ଏକକ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ D1 D2 ଦତ୍ତ ଥିଲେ କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା ଦେଖ, ଅତି ସହଜ। ଦେଖ ପିଲେ, ରମ୍ବସର କର୍ଣ୍ଣଦ୍ୱୟ ସେ ଦେଇଛି, ରମ୍ବସର କ୍ଷେତ୍ରଫଳ ବାହାର କରିବା। ରମ୍ବସର କ୍ଷେତ୍ରଫଳ ଆମେ ବାହାର କରିବା। କଣ କଣ ଦତ୍ତ ଥିଲେ ନା ଦିଟା ଯାକ କର୍ଣ୍ଣ, ଗୋଟେ D1 ଗୋଟେ D2, ଦିଟା ଯାକ କର୍ଣ୍ଣ। ତାହେଲେ ଚିତ୍ର କରିବା। ଏଠି ଆମେ ଚିତ୍ର କଲେ, ମନେକର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦେଇଛି ଗୋଟେ, ମନେକର କର୍ଣ୍ଣ ହଉଛି D1, ଆଉ ଗୋଟେ କର୍ଣ୍ଣ ମନେକର D2। ଯୋଉ ଜାଗାରେ ଛେଦ କଲା ସେ ନାଁ ତା ନାଁ ଓ ଦିଅ। ତାହେଲେ ABCD କଣ? ABCD, ଭଲ କି ବୁଝ, OBCD ହେଲା। ତାହେଲେ ଏଇଠି ଯୋଉ ରହିଲା ପିଲେ, ତାହେଲେ ଦେଖିଲ ମୁଁ କଣ କହିଲି, କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଯଦି BD ଯଦି ପିଲେ D1 ହେଲା, BD ଯଦି D1 ହେଲା, ତାହେଲେ ମତେ କହିଲ OD କେତେ ହବ? BD ଯଦି ପିଲେ D1 ହେଲା, ତାହେଲେ OD କେତେ ହବ? ନା ହାଫ ହେଇଯିବ, D1/2 ହେଇଯିବ। କେତେ ହେଇଯିବ? D1/2। ସେହିପରି OC ପିଲେ କେତେ ହେଇଯିବ ନା OC ହେଇଯିବ D2/2 ହେଇଯିବ। ବର୍ତ୍ତମାନ ତ୍ରିଭୁଜ ହଁ, ବର୍ତ୍ତମାନ ପିଲେ ଦେଖ, ଏଇ ଯୋଉ କର୍ଣ୍ଣଦ୍ୱୟ ପିଲେ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କୋଉ କୋଣରେ? ସମକୋଣରେ। ମୁଁ ଯଦି ଚିତ୍ରଟିକୁ ବୁଲେଇ ଦେବି ତାହେଲେ କଣ ଆସିବ? ତାହେଲେ OD ଉଚ୍ଚତା ହେଇଯିବ, OC ବାହୁ ହେଇଯିବ, ଭୂମି ହେଇଯିବ। ତାହେଲେ ମୁଁ ଯଦି ଲେଖିବି ତ୍ରିଭୁଜ ODC ର କ୍ଷେତ୍ରଫଳ ଲେଖିବି, ତାହେଲେ କେତେ କ୍ଷେତ୍ରଫଳ ଲେଖିବି କିଏ କହିବ? ନା ତମେ କହିବ ସାର୍ ହାଫ ଗୁଣନ D1 କେତେ, ମାନେ ଯୋଉ ଉଚ୍ଚ ଭୂମି କେତେ, OC କେତେ ନା D, ମନେକର ବାହୁ ପ୍ରଥମ ଉଚ୍ଚତା ନେବା D1/2 ଉଚ୍ଚତା, ଭୂମି ଯଦି OC ଧରିବା ତାହେଲେ D2/2 ଧରିବା। ହେଲା, ତା ମାନେ ଟୋଟାଲ ଉପରେ କହିଲେ 2 ଦୁଗୁଣେ 4 ଦୁଗୁଣେ 8, 1/8 D1 into D2। ଏଇଟା କାହାର ନା ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, ଗୋଟାଏ ତ୍ରିଭୁଜର କ୍ଷେତ୍ରଫଳ 1/8 D1 into D2। କିନ୍ତୁ ରମ୍ବସର କ୍ଷେତ୍ରଫଳ ପାଇଁ କେତେଟା ତ୍ରିଭୁଜ ଅଛି ଟୋଟାଲ? ନା ଚାରିଟା। କେତେଟା ଅଛି କହୁନ, କମେଣ୍ଟ କରୁନ ସମସ୍ତେ। ରମ୍ବସର କ୍ଷେତ୍ରଫଳ ପାଇଁ କେଟା ହଉଛି ଯେ ତ୍ରିଭୁଜ ଅଛି ନା ଚାରିଟା ତ୍ରିଭୁଜ ଅଛି। ତ 4 ଗୁଣନ 1/8 D1 D2। ଦେଖିଲ, ଏଇଟା ହବ ନା ହବନି ପିଲେ? ଟିକେ ଦେଖ, ଏଇଟା ହବ ନା ହବନି?
ଆଜ୍ଞା ସାର୍।
ତାହେଲେ ଏଇଟା ହଉଛି କେତେ ହବ ନା 4 କି 8ରେ କାଟିଲେ କେତେ ହବ? 2। ତ ଉତ୍ତର ଆସିବ ହାଫ ଇଣ୍ଟୁ D1 into D2। ତା ମାନେ କଣ? ରମ୍ବସର କ୍ଷେତ୍ରଫଳ କେତେ ଆଇଲା ପିଲେ? ନା ରମ୍ବସର କ୍ଷେତ୍ରଫଳ ଆଇଲା ପିଲେ, ଦେଖ, ରମ୍ବସର କ୍ଷେତ୍ରଫଳ ପିଲେ କଣ ଆଇଲା ନା ଆଇଲା ହଉଛି ହାଫ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ବୁଝିହେଲା ନା ବୁଝିହେଲାନି? ସମସ୍ତଙ୍କର ବୁଝିହେଲା? ତା ପର ଯୋଉ ସୂତ୍ର ଅଛି, ତା ପର ସୂତ୍ର କଣ ଅଛି ନା ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ବାହୁ କିପରି ନିର୍ଣ୍ଣୟ କରିବା। ହେଲା, ଏଇଟା ଟିକେ ଭଲ କି ଦେଖ। ରମ୍ବସର କର୍ଣ୍ଣଦ୍ୱୟ ସୂତ୍ର ଦତ୍ତ ଥିଲେ ଆମେ ବାହୁ କିପରି ନିର୍ଣ୍ଣୟ କରିବା। କଣ ଦେଇଥିଲେ ରମ୍ବସର ନା ରମ୍ବସର ପିଲେ କଣ କଣ ଦେଇଥିଲେ? ରମ୍ବସର କର୍ଣ୍ଣଦ୍ୱୟ ଦେଇଥିଲେ। କଣ ଦେଇଥିଲେ? ରମ୍ବସର କର୍ଣ୍ଣଦ୍ୱୟ ଦେଇଥିଲେ। କର୍ଣ୍ଣଦ୍ୱୟ ମନେକର ଆମେ ନବା D1 ଆଉ କଣ D2 ନବା। କର୍ଣ୍ଣଦ୍ୱୟ ଦେଇଥିଲେ ଆମେ ବାହାର କରିବା ବାହୁ କିପରି ବାହାର କରିବା, ବାହୁ ପାଇଁ କଣ ସୂତ୍ର ହବ। ସମସ୍ତେ ଟିକେ ବୁଝୁଥାଅ ହେଲା, ବାହୁ ପାଇଁ କଣ ସୂତ୍ର ହବ। ତାହେଲେ ରମ୍ବସ ଚିତ୍ର କରିବା। ଏଇଟା ଗୋଟେ ରମ୍ବସ। ଏଠି ମନେକର ଆମେ ବାହୁ ନବା, ଆମେ କର୍ଣ୍ଣ ନେଇଯିବା। ତାହେଲେ ଏଇଟା ଗୋଟେ କର୍ଣ୍ଣ, ଏଇଟା ମଧ୍ୟ ଗୋଟେ କର୍ଣ୍ଣ। ତାହେଲେ ମୁଁ ତମକୁ କହିଛି କର୍ଣ୍ଣ କଣ କରେ ନା ସମଦ୍ୱିଖଣ୍ଡ କରେ। ABCD କର୍ଣ୍ଣ କୋଉ ବିନ୍ଦୁରେ ଛେଦ କଲା ନା ଓ ବିନ୍ଦୁରେ ମନେକର ଛେଦ କଲା। କୋଉ ବିନ୍ଦୁରେ ଛେଦ କଲା? ଓ ବିନ୍ଦୁରେ ଛେଦ କଲା। ଯଦି ଓ ବିନ୍ଦୁରେ ଛେଦ କଲା, ଭଲ କି ବୁଝ, ଯଦି ଓ ବିନ୍ଦୁରେ ଛେଦ କଲା, ମୁଁ ତମକୁ କହିଲି କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରେ, ତା ମାନେ OD କେତେ ହବ? ଯଦି BD ଟା D1 ହେଲା, BD ଯଦି ପିଲେ D1 ଆଉ AC ଟା ଯଦି D2 ହେଲା, ତାହେଲେ OD କେତେ ହବ ନା OD ହବ D1/2। ତାହେଲେ OD ହେଲା D1/2। ସେହିପରି OC କେତେ ହବ ନା OC ହବ D2/2 ହେଲା। ଆଉ ତମେ ଜାଣିଛ ପିଲେ, କର୍ଣ୍ଣଦ୍ୱୟ ପରସ୍ପର କେତେ କୋଣରେ ଛେଦ କରନ୍ତି ନା ସମକୋଣରେ ଛେଦ କରନ୍ତି। କେତେ କୋଣରେ ଛେଦ କରନ୍ତି? ସମକୋଣରେ ଛେଦ କରନ୍ତି। କେତେ କୋଣରେ? ସମକୋଣ। ଆଚ୍ଛା, ଯଦି ସମକୋଣ ହେଲା, ଯଦି ସମକୋଣ ହେଲା ପିଲେ,
ଏଟା କଣ ଶୋଇଛି?
ଏଇ ପାଟି କରନି। ଯଦି ସମକୋଣରେ ସମଦ୍ୱିଖଣ୍ଡ ହେଲା, ତାହେଲେ ସିଡି ଟା ପିଲେ କଣ ହବ ନା ସେଇ ଯୋଉ ସମକୋଣୀ ତ୍ରିଭୁଜର କର୍ଣ୍ଣ ହବ ନା ନାଇଁ? ତାମାନେ ସିଡି ଯୋଉଟା ହଉଛି ଆମର ବାହୁ, ତାହେଲେ ବାହୁ ଆମେ କେମିତି ପାଇବା ନା ବାହୁ ଆମେ ପାଇବା ହଉଛି ପି ର ସ୍କୋୟାର ପ୍ଲସ ବି ର ସ୍କୋୟାର, ତାମାନେ ଓଡି ର ସ୍କୋୟାର ପ୍ଲସ ଓସି ର ସ୍କୋୟାର ରୁଟ ଓଭର। ତାମାନେ ଓଡି କେତେ ଆମେ ନେଇଛେ? D1/2 ର ସ୍କୋୟାର ପ୍ଲସ ଓସି କେତେ ନେଇଛେ ନା D2/2 ର ସ୍କୋୟାର ହେଲା। ଏତିକି ମନେ ରଖିଦେଲେ ଚଳିବ। ବାହୁ ପାଇଁ ସୂତ୍ର କଣ? ବାହୁ ପାଇଁ ସୂତ୍ର, ରମ୍ବସର ବାହୁ ପାଇଁ ସୂତ୍ର କର୍ଣ୍ଣଦ୍ୱୟ ଦେଇଥିଲେ। କିମ୍ବା ତମେ ଯଦି ଏଠି ବାହାର କରିବ, କଣ ବାହାର କରିବ? ତମେ ଯଦି D1 square by 4 କରିବ, ଏଇଟା ଯଦି D2 ର ସ୍କୋୟାର ବାଇ 4 କରିବ, ତାର ରୁଟ ଓଭର ନବ, ତଳେ ଯଦି 4 କମନ ନେଇଯିବ, ତାହେଲେ D1 square D2 ର ସ୍କୋୟାର ରୁଟ ଓଭର, ତାହେଲେ 1/4 ରୁଟ ଓଭର କେତେ ନା ଏଇଟା ରହିଲା D1 square plus D2 ର ସ୍କୋୟାର ବାଇ କେତେ? 2। ତାହେଲେ କେତେ ଆସିଲା ଏରି? ଆଉ ଗୋଟେ ସୂତ୍ର କଣ ହେଲା ବାହୁ ପାଇଁ ସୂତ୍ର ନା ବାହୁ ପାଇଁ ପିଲେ ଦିଟା ସୂତ୍ର ହେଲା। ଗୋଟେ ହଉଛି ଏମିତି ମନେ ରଖିବ, D1/2 ର ସ୍କୋୟାର ପ୍ଲସ D2/2 ର ସ୍କୋୟାର, ଏଇଟା ହଉଛି ଏକ ନମ୍ବର ସୂତ୍ର ବାହୁ ପାଇଁ। କିମ୍ବା ସେଇ ଗୋଟାକ ମଧ୍ୟ ଏମିତି ଲେଖିପାରିବ, ହାଫ ଇଣ୍ଟୁ D1 square plus D2 ର ସ୍କୋୟାର। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
କିଏ ନ ବୁଝିପାରିଲ ଟିକେ କମେଣ୍ଟ କର।
ଆଜ୍ଞା ସାର୍।
ବର୍ତ୍ତମାନ ଆଉ ମତେ ଲାଗୁନି ସୂତ୍ର ଅଛି। ବର୍ତ୍ତମାନ ଆମେ ଗଣିତକୁ ଯିବା। କୋଉଟାକୁ ଯିବା? ବର୍ତ୍ତମାନ ଆମେ ଗଣିତକୁ ଯିବା, ଏକ୍ଜାମ୍ପଲକୁ ଯିବା। ସୂତ୍ର ସବୁ କମ୍ପ୍ଲିଟ ହେଲା। ବର୍ତ୍ତମାନ ଆମେ ଏକ୍ଜାମ୍ପଲକୁ ଯିବା। ଏକ୍ଜାମ୍ପଲ ଆଉ ସବୁଠାରୁ ପିଲେ ସହଜ ଚାପ୍ଟର ଏଇଟା, ଟିକେ ମାନିକି ଚାଲିବ, ଏଇଟା ସବୁଠାରୁ ସହଜ ଚାପ୍ଟର। ସେ କଣ ଦେଇଛି ଦେଖିବା। କଣ ଦେଇଛି? ପ୍ରଥମେ ଦେଇଛି ଗୋଟେ ରମ୍ବସର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଗୋଟେ 64 ଦେଇଛି, ଗୋଟେ 48 ଦେଇଛି। ହେଲେ ଏହାର କ୍ଷେତ୍ରଫଳ, ପରିସୀମା ଓ ଉଚ୍ଚତା ନିର୍ଣ୍ଣୟ କର। ହେଲା, କ୍ଷେତ୍ରଫଳ ପରିସୀମା ନିର୍ଣ୍ଣୟ କରିବା ପାଇଁ ବାହୁ ଦରକାର।
ତାମାନେ ଏଠି ବାହୁ ବାହାର କରିକି ପରିସୀମା ବାହାର କରିବ। ହେଲା। ଆଚ୍ଛା, ରମ୍ବସର ପରିସୀମା ପାଇଁ ସୂତ୍ର କଣ ହବ? କିଏ କହିବ? ରମ୍ବସର ପରିସୀମା କଣ ସୂତ୍ର ହବ? କିଏ କହିବ ରମ୍ବସର ପରିସୀମା ସୂତ୍ର କଣ ହବ? ନା 4 ଗୁଣନ ବାହୁ। କେତେ ହବ ପିଲେ? 4 ଗୁଣନ ବାହୁ ହଉଛି ରମ୍ବସର ପରିସୀମା।
4 ଗୁଣ ବାହୁ।
4 ଗୁଣନ ବାହୁ। ତେଣୁକରି ଆମର ପ୍ରଥମ କୋଶ୍ଚିନ୍ କଣ ଦେଇଛି ଦେଖ। ପ୍ରଥମ କୋଶ୍ଚିନ୍ ଦେଇଛି ଗୋଟେ ରମ୍ବସର କର୍ଣ୍ଣଦ୍ୱୟ। ଆଚ୍ଛା, କୋଶ୍ଚିନ୍ ନମ୍ବର ଦେଇଛି କର୍ଣ୍ଣଦ୍ୱୟ, ତାମାନେ D1 ଦେଇଛି କେତେ? 64। D2 ଦେଇଛି କେତେ? 48। ହେଲା, କଣ ଦେଇଛି? କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ଆଚ୍ଛା, କ୍ଷେତ୍ରଫଳ ନିର୍ଣ୍ଣୟ କର, ବାହାର କର କ୍ଷେତ୍ରଫଳ କେତେ ହବ। ସୂତ୍ର ପକା। କୋଉ ସୂତ୍ର ପକେଇବ? ନା କର୍ଣ୍ଣଦ୍ୱୟ ଦେଇଥିଲେ କୋଉ ସୂତ୍ର ପକେଇବ? ଏଇ ସୂତ୍ର ପକା, ହାଫ ଇଣ୍ଟୁ D1 into D2। ହେଲା, ଏଇଟା ପକେଇକି ହିସାବ କର। ହାଫ ଇଣ୍ଟୁ D1 into D2, ଏଇଟା ପକେଇକି ହିସାବ କର। ଆରେ କେତେ ହେଲା ହିସାବ କର, ଟିକେ ସ୍ପିଡ ହିସାବ କର। ପାଟିରେ ପାଟିରେ ହିସାବ ଗୁଡା ସିନା ତମେ ପିଲେ ପାଟିରେ ପାଟିରେ କରିବା କଥା।
1536।
ତାହେଲେ କେତେ ଆସିବ? ହାଫ ଗୁଣନ 64 ଗୁଣନ 48 ହେଲା। ତାମାନେ କାଟିଲେ କେତେ ହେଲା? 32। 32 ଇଣ୍ଟୁ 48 କେତେ ହବ? 8 ଦୁଗୁଣେ 16, 6 ରଖି ନେଲା 1, 8 ତିରି 24, 1 25, 4 ଦୁଗୁଣେ 8, 4 12। ତାହେଲେ କେତେ? 6 8 5 13, ଏଇଟା କେତେ? 1536। ବାହାରିଛି ସମସ୍ତଙ୍କର 1536, 36 ବର୍ଗ ସେଣ୍ଟିମିଟର। ସେଣ୍ଟିମିଟର ଅଛି ପିଲେ, ତ ସେ ଅନୁସାରେ ଲେଖିବ ବର୍ଗ ସେଣ୍ଟିମିଟର। କଣ ଲେଖିବ? ବର୍ଗ ସେଣ୍ଟିମିଟର। ହେଲା, ସେଣ୍ଟିମିଟର ସ୍କୋୟାର। ସମସ୍ତଙ୍କର ବାହାରିଛି 1536। ତାପରେ ପଚାରିଛି ପରିସୀମା। ତାପରେ କଣ ପଚାରିଛି? ତାପରେ ପଚାରିଛି ପରିସୀମା କେତେ। ହେଲା, ତାହେଲେ ପରିସୀମା ପାଇଁ କଣ ଦରକାର? ବାହୁ ଦରକାର। ତାହେଲେ ବାହୁ ବାହାର କର। ବାହୁ ପାଇଁ ସୂତ୍ର ପକା, D1 by 2 ର ସ୍କୋୟାର ପ୍ଲସ D2 by 2 ର ସ୍କୋୟାର ରୁଟ ଓଭର। ତାମାନେ 64 ବାଇ 2 ର ସ୍କୋୟାର ପ୍ଲସ 48 ବାଇ 2 ର ସ୍କୋୟାର ରୁଟ ଓଭର। ତାହେଲେ 64 ଦୁଇରେ କାଟିଲେ କେତେ? 32 ର ସ୍କୋୟାର ପ୍ଲସ 48 ଦୁଇରେ କାଟିଲେ କେତେ? 24 ର ସ୍କୋୟାର। 32 ର ସ୍କୋୟାର କେତେ? 1024 ପ୍ଲସ 24 ର ସ୍କୋୟାର କେତେ? 576। ତାହେଲେ ଏଇଟା ମିଶେଇଲେ କେତେ ହେଲା? 1600। କେତେ ହେଲା? 1600। 1600 ର ରୁଟ ଓଭର କେତେ? 40। ତାମାନେ ବାହୁ ପାଇଲ 40। ଯଦି ବାହୁ 40, ତାହେଲେ ପରିସୀମା ପାଇଁ ସୂତ୍ର କଣ? ନା 4 ଇଣ୍ଟୁ ବାହୁ। ରମ୍ବସର ପରିସୀମା ପାଇଁ ସୂତ୍ର କଣ? ନା 4 ଇଣ୍ଟୁ ବାହୁ। ତାହେଲେ 4 ଗୁଣନ 40, ତାହେଲେ କେତେ ହେଲା? 160, 160 ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲାନି? ତାପରେ କଣ ଦେଇଛି କୋଶ୍ଚିନ୍? ତାପରେ ଦେଇଛି ଉଚ୍ଚତା ନିର୍ଣ୍ଣୟ କର। ତାପରେ କଣ ଦେଇଛି? ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଉଚ୍ଚତା କେତେ ହବ ପିଲେ? ଉଚ୍ଚତା ନିର୍ଣ୍ଣୟ ପାଇଁ କଣ ସୂତ୍ର ହବ? ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ
ବାହୁର ଦୈର୍ଘ୍ୟ।
ନା, ଆମେ ଜାଣିଲେ କଣ? ଆମେ ହଉଛି ପ୍ରଥମ ସୂତ୍ରରୁ ଦେଖ, ପ୍ରଥମ ସୂତ୍ର କଣ ଲେଖା ହେଇଛି? ପ୍ରଥମ ସୂତ୍ରଟା ଲେଖା ହେଇଛି କଣ? ବାହୁ ଗୁଣ ଉଚ୍ଚତା ସମାନ ରମ୍ବସର କ୍ଷେତ୍ରଫଳ। ତାମାନେ ଆମେ ବାହୁ ପାଇଲେ କେତେ? ବାହୁ ପାଇଲେ ଆମେ କେତେ? 40। ବାହୁ ଆମେ କେତେ ପାଇଲେ? 40। ଦେଖ ଉପରେ ଏଠି ବାହୁ କେତେ ପାଇଲେ? 40 ପାଇଲେ। ତ ବର୍ତ୍ତମାନ ଆମର ତାହେଲେ ଉଚ୍ଚତା କେତେ ହବ? ନା ଉଚ୍ଚତା ପଚାରିଛି, ଉଚ୍ଚତା କେତେ ହବ କହିଲେ? ନା କ୍ଷେତ୍ରଫଳ ବାଇ ବାହୁ, କ୍ଷେତ୍ରଫଳ ବାଇ ବାହୁ। ତାହେଲେ କ୍ଷେତ୍ରଫଳ କେତେ? 1536 ବାଇ ବାହୁ କେତେ? 40। ତାହେଲେ 4 କାଟିଲେ କେତେ? 4 ତିରି 12, 33 ହେଲେ 4 ଅଷ୍ଟା 32, 4 ଚଉ ଏତିକି। ତାହେଲେ କେତେ ପଏଣ୍ଟ ଦେଇଦବ? 38.4 ସେଣ୍ଟିମିଟର ଉଚ୍ଚତା। ବୁଝିହେଲା?
ପିଲେ, ବୁଝି ହେଲା ନା ନାଇଁ ଯେ କଣ ଟିକେ ମେସେଜ କରୁନ। ଆରେ ପିଲେ, ଟିକେ ବୁଝି ହେଲା ନା ନାଇଁ ଟିକେ ମେସେଜ କର। ତାପରେ କଣ କୋଶ୍ଚିନ୍ ଦେଇଛି? ତାପରେ ଦେଇଛି, ଏଇଟା ଗଲା। ତାପରେ ଦେଇଛି 13 ନମ୍ବର କୋଶ୍ଚିନ୍। ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ ଦେଇଛି 50 ମିଟର, ବାହୁ ଦେଇଛି 50, ଗୋଟେ କର୍ଣ୍ଣ ଦେଇଛି 60, ହେଲେ ରମ୍ବସର କ୍ଷେତ୍ରଫଳ ଉଚ୍ଚତା ବାହାର କର। ତାହେଲେ କଣ କଣ ଦେଇଛି ସେକେଣ୍ଡ କୋଶ୍ଚିନରେ? ସେକେଣ୍ଡ କୋଶ୍ଚିନରେ ପିଲେ ଦେଇଛି କଣ କଣ ଦେଇଛି ନା ରମ୍ବସର ବାହୁ ଦେଇଛି। ବାହୁ କେତେ ଦେଇଛି? କେତେ ଦେଇଛି ବାହୁ? ବାହୁ ଦେଇଛି 50। ବାହୁ ଦେଇଛି 50 ମିଟର। ଗୋଟାଏ କର୍ଣ୍ଣ D1, D1 କେତେ ଦେଇଛି? ଦେଇଛି 60 ମିଟର। କେତେ ଦେଇଛି? 60 ମିଟର। ସେ ଦେଇଛି କ୍ଷେତ୍ରଫଳ ବାହାର କରିବ। କଣ ବାହାର କରିବ? କ୍ଷେତ୍ରଫଳ। ଆଚ୍ଛା, କ୍ଷେତ୍ରଫଳ ପାଇଁ କଣ ସୂତ୍ର ନା ହାଫ ଗୁଣନ D1 into D2। ଆମେ ତ D1 ଜଣା ଅଛି, D2 ବାହାର କର। D2 କୋଉଠୁ ବାହାର କରିବ ନା D2 ବାହୁରୁ ବାହାର କରିବ। ତମେ ଜାଣିଛ, କଣ ଜାଣିଛ ନା ବାହୁ ପାଇଁ ସୂତ୍ର ହଉଛି କଣ? D1 by 2 ର ସ୍କୋୟାର ପ୍ଲସ୍ D2 by 2 ର ସ୍କୋୟାର ରୁଟ ଓଭର। ତାହେଲେ D1 କେତେ ଦେଇଛି? 60 ବାଇ 2। ଏପଟେ ବାହୁ କେତେ? 50। ରୁଟ ଓଭରଟା ଏପଟକୁ ନେଇ ଆସ, 50 ର ସ୍କୋୟାର, ଏପଟେ 60 ବାଇ 2 ର ସ୍କୋୟାର, D2 Bai 2 ର ସ୍କୋୟାର। 50 ର ସ୍କୋୟାର କେତେ? 2500। ଏଟା କେତେ? 60 ବାଇ 2 330। 30 ର ସ୍କୋୟାର କେତେ? 900। ଏପଟେ କେତେ ହେଲା? D2 Bai 2 ର ହୋଲ ସ୍କୋୟାର। 900 ସେପଟକୁ ଗଲେ କେତେ ଆସିବ ନା 2500 ଫେଡ଼ାଣ 900 ସମାନ କେତେ? କେତେ ନା 1600। 1600 ହେଲା କେତେ? D2 Bai 2 ର ସ୍କୋୟାର। ତାହେଲେ D2 Bai 2 କେତେ ହବ ନା 1600 ର ରୁଟ ଓଭର। ତାହେଲେ କେତେ ହେଲା? 40। ତାହେଲେ D2 କେତେ ହେଲା? 40 ଇଣ୍ଟୁ 2, ତାହେଲେ କେତେ ହେଲା? 80। କେତେ ହେଲା? 80। ଆଚ୍ଛା, D2 ଯଦି, ଆଚ୍ଛା, ସମସ୍ତଙ୍କର 80 ବାହାରିଲା କି ଦେଖିଲ? ସମସ୍ତଙ୍କର 80 ବାହାରିଲା ନା ବାହାରିଲାନି? ମୁଁ କରିଦଉଛି, ତମେ ତମର ଟେଷ୍ଟ ମାନେ ଚେକ୍ କର। ସମସ୍ତଙ୍କର 80 ବାହାରିଲା ନା ବାହାରିଲାନି ଦେଖ ଟିକେ। ସମସ୍ତଙ୍କର 80 ବାହାରିଲା ନା ବାହାରିଲାନି? ଆଚ୍ଛା, 80 ବାହାରିଲେ କ୍ଷେତ୍ରଫଳ କେତେ ବାହାରିଲା? ଯଦି 80 ବାହାରିଲା ତାହେଲେ କ୍ଷେତ୍ରଫଳ କେତେ ବାହାରିଲା? ଯଦି 80 ବାହାରିଲା କ୍ଷେତ୍ରଫଳ କେତେ ହେଲା? 2400 ବର୍ଗ ମିଟର ପିୟୁଷ କହୁଛନ୍ତି। ତାହେଲେ ହାଫ ଗୁଣନ D1 କେତେ? 60। D2 କେତେ ନା D2 କହିବେ 80। ତାହେଲେ କାଟିଲେ କେତେ ହେଲା? 30। ଆତିରି କେତେ? 24। ତାହେଲେ କେତେ ହେଲା? 2400 କ୍ଷେତ୍ରଫଳ କେତେ ହେଲା? 2400। ତାପରେ ଆଉ କଣ ଦେଇଛି ବାହାର କରିବାକୁ ନା ଦେଇଛି ଉଚ୍ଚତା ବାହାର କରିବାକୁ ଦେଇଛି। କଣ ଦେଇଛି? ଉଚ୍ଚତା। ତାହେଲେ ବାହୁ ପାଇଛ, କ୍ଷେତ୍ରଫଳ ପାଇଲ 2400, ବର୍ତ୍ତମାନ ଉଚ୍ଚତା କେତେ ହେଇଯିବ? ଉଚ୍ଚତା ନା କ୍ଷେତ୍ରଫଳ କେତେ? 2400 ବାହି କେତେ? ବାହୁ କେତେ? 5 50। ତାହେଲେ 240 ହେଲେ କେତେ? 48। ଦେଖିଲ, ବୁଝିହେଲା ନା ବୁଝିହେଲାନି? ଆରେ ପିଲେ ଦେଖିଲ, ବୁଝିହେଲା ନା ବୁଝିହେଲାନି ଟିକେ ଦେଖ ସମସ୍ତେ। ବୁଝିହେଲା ନା ବୁଝିହେଲାନି? ଆଦିତ୍ୟ ପଛରେ ଆସିଲେ ବି ବୁଝିପାରୁଛ ନା ବୁଝିପାରୁନ? ସୁମନ ପଛରେ ଆଇଲେ ବି ବୁଝିପାରୁଛ ନା ବୁଝିପାରୁନ? ଅତି ସହଜ ଚାପ୍ଟର ପିଲେ। ତା ପର କୋଶ୍ଚିନ୍।
ଆଜ୍ଞା।
ତା ପର କୋଶ୍ଚିନ୍ କଣ ଦେଇଛି ଏଠି ପିଲେ? ସେ କର୍ଣ୍ଣ ନେଇକି କରିଛି, ମାନେ ବାହାର କରି ଛାଡ଼ିଦିଅ। ତାପରେ ଦେଇଛି ପିଲେ 14 ନମ୍ବର ଏକ୍ଜାମ୍ପଲ, ଗୋଟେ ରମ୍ବସର ବାହୁ ଦେଇଛି 13 ସେଣ୍ଟିମିଟର। ତାହେଲେ କଣ ଦେଇଛି ଆଉ ଗୋଟେ ଏକ୍ଜାମ୍ପଲ ନା ବାହୁ ଦେଇଛି କେତେ? ବାହୁ ଦେଇଛି 13 ସେଣ୍ଟିମିଟର। କେତେ ସେଣ୍ଟିମିଟର? 13 ସେଣ୍ଟିମିଟର। କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଛି 5:12। କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 5:12। ତା ମାନେ D1 is to D2 କେତେ ଦେଇଛି?
ନା ଦେଇଛି 5:12 ଦେଇଛି। ଭଲ କି ବୁଝୁଥାଅ, କେତେ ଦେଇଛି? 5:12। ତା ମାନେ D1 କୁ ତମେ ନବ ମନେକର 5x, D2 କୁ ନବ ମନେକର 12x। ତାପରେ କଣ ବାହାର କରି ଦେଇଛି? ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଇଠି ପକା, ବାହୁ ପାଇଁ ପକା। ତାହେଲେ ବାହୁର ସ୍କୋୟାର ସମାନେ 5x Bai 2 ର ସ୍କୋୟାର ପ୍ଲସ୍ 12x Bai 2 ର ସ୍କୋୟାର ହେଲା। ତାହେଲେ ବାହାର କର, ଏଇଟା ହିସାବ କରିକି ବାହାର କର ସମସ୍ତେ। ତାହେଲେ ଏଇଟା କେତେ ଆସିବ? 169। ଏଇଟା କେତେ ହେଇଯିବ ସ୍କୋୟାର କଲେ ନା 25 ଏକ୍ସ ସ୍କୋୟାର ବାଇ କେତେ? 4। ଏଇଟା କେତେ ହବ ନା 144 ଏକ୍ସ ସ୍କୋୟାର ବାଇ କେତେ? 4। ତ ଏଇଟାକୁ ଲସାଗୁ ନେଇଯା। ଲସାଗୁ ନେଇଗଲେ କେତେ ହେଲା? 25 ର x square plus 144 x square। ତା ମାନେ କେତେ ହେଲା ଏଇଟା? ଏଇଟା ହେଲା 169 ସମାନେ 169 ଏକ୍ସ ସ୍କୋୟାର ବାଇ କେତେ? 4। କଟିଲା। ତାହେଲେ ଏକ୍ସ ସ୍କୋୟାର ହେଲା କେତେ? 4। ତାହେଲେ ଏକ୍ସ ହେଲା କେତେ? 4 ରୁଟ ଓଭର କେତେ ହେଲା? 2। ଏକ୍ସ ଯଦି 2, ତାହେଲେ D1 କେତେ ହବ ନା D1 ହବ କେତେ? 5 ଗୁଣନ 2, ତା ମାନେ କେତେ ହେଲା? 10। D2 କେତେ ହବ ନା 12 ଗୁଣନ 2, ତା ମାନେ କେତେ ହେଲା? 24। ତାପରେ ପଚାରିଛି କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ କେତେ ହବ ନା କ୍ଷେତ୍ରଫଳ ହବ ହାଫ ଗୁଣନ ବା 10 ଗୁଣନ 24, କେତେ? 120। 24 ପଞ୍ଚା କେତେ? 120। ବୁଝିହେଲା?